ବ୍ରହ୍ମାଦି ଦେବଙ୍କର ରମଣୀତ୍ବ ପ୍ରାପ୍ତି। କମଳଜ କହନ୍ତି ହେ ନାରଦ ଶୁଣ। ଏହିପରି କହି ଭଗବାନ ଜନାର୍ଦ୍ଦନ। ଆସ ହେ ଆମ୍ଭମାନଙ୍କୁ ନମି ପୁନର୍ପୁନର ଏହାଙ୍କର ନିକଟେ କରିବା ଗମନ। ନିର୍ଭୟରେ ପଦ୍ମପାଦେ ସ୍ତବ କଲେ ଯାଇ ସନ୍ତୋଷ ବର ବା ଦେବ ମହାମାୟୀ। ଦ୍ୱାରୀ ପରିଚାରିକା କଲେ ନିବାରଣ ଦ୍ୱାରେ ରହି କରିବା ତା ସ୍ତବ୍ଧ ଗାନ। କହନ୍ତି ଅବଜା ଯୋନି ଏହି ପରକାରେ କହନ୍ତି ଭଗବାନ ଆମ୍ଭଙ୍କ ସତ୍ୱରେ। ଆନନ୍ଦ ଗଦଗଦେ ଆମେ ଦୁଇ ଜଣ କିଛି କ୍ଷଣେ ସେହିଠାରେ ନିଶ୍ଚଳ ରହିଣ। ପ୍ରିୟଙ୍କର ପୁଷ୍ପ ପରି ରୋମ ଟାଙ୍କୁରିଲା ଉଠିଲୁ ଯିବା ପାଇଁ ମାନସ ବଳିଲା। ଶ୍ରୀହରିଙ୍କ ଆଜ୍ଞାରେ ବିମାନରୁ ଉଠି ସଭୟରେ ରହିଲୁ ଦ୍ୱାରଦେଶେ ଭେଟି। ଦ୍ୱାରଦେଶେ ଥିବା ଆମ୍ଭକୁ ଦେଖିଣ ହସିଦେଇ ଆଳାପ ଦେବୀ ସେଇକ୍ଷଣେ। ଆମ ତିନି ଜଣଙ୍କୁ ଭଗବତୀ ସତୀ ସେଇକ୍ଷଣେ କରିଲେ ସୁମାର ସ୍ତ୍ରୀ ମୂର୍ତ୍ତି। ରୂପବତୀ ଯୁବତୀ ସୁଭାଷଣା ହେଲୁ ଅତିଶୟ ବିସ୍ମୟ ନିକଟେ ମିଳିଲୁ। ସ୍ତ୍ରୀ ମୂର୍ତ୍ତି ଧରି ଆମ୍ଭେ ଶ୍ରୀପଦ କମଳେ ଦଣ୍ଡାୟମାନ ହୋଇ ପଡ଼ିଗଲୁ ତଳେ। ଭଗବତୀ ସେ ଦେବୀ ସପ୍ରେମ ନୟନେ ଅନାଇଣ ରହିଲେ ଆମ୍ଭକୁ ସେଇକ୍ଷଣେ। ମହାଦେବୀ ସତୀଙ୍କୁ କରିଣ ପ୍ରଣାମ ପରସ୍ପର ଶ୍ରୀମୁଖ କରି ନିରୀକ୍ଷଣ। ଦଣ୍ଡାୟମାନ ହୋଇ ତାହାଙ୍କ ସମ୍ମୁଖେ ରହିଲୁ ନାରୀ ବେଶେ ଆମ୍ଭଟି ସମ୍ମୁଖେ। ନାନାମଣି ଭୂଷିତ ପ୍ରଭାକର ପ୍ରଭ ମହାଦେବୀ ସତୀଙ୍କର ପାଦ ପୀଠ ଶୁଭ। ସେଇଠାରେ ରହି ଦେଖି ପ୍ରଣାମ କରିଣ ସେ ନାରଦ ହୋଇଲୁ ଧନ୍ୟ ଭାଗ୍ୟବାନ। ହଜାର ହଜାର ଯେ ସଖୀ ତାଙ୍କୁ ସେବା ବିରାଜ ନୋହି କରୁଛନ୍ତି ରାତ୍ର ଦିବା। କୋ ରକ୍ତଧାରା ହୋଇଛନ୍ତି ରକ୍ତାମ୍ବରା ନୀଳାମ୍ବରା କେ ସତୀ କେ ବା ପୀତାମ୍ବରା। ସୁଭୂଷଣ ବାସନେ ହୋଇ ସୁସଜ୍ଜିତ ପରିଚର୍ଯ୍ୟ କରନ୍ତି ପାର୍ଶ୍ୱେ ଦେବସୁତ। ନୃତ୍ୟ ଗୀତ ବୀଣାଦି ବଜାଇ ସୁବାଦ୍ୟ ଦେବୀ ସେବା କରନ୍ତି କି ପରମାନନ୍ଦ। ଅତ୍ୟଦ୍ଭୁତ ବ୍ୟାପାର ଦେଖାଗଲା ମଧ୍ୟ କହୁଛି ତାହା ଶୁଣ ବାବୁରେ ହେ ନାରଦ। ଦେବୀଙ୍କର ପାଦପଦ୍ମ ନଖ ଦର୍ପଣରେ ନିଖିଳ ବ୍ରହ୍ମାଣ୍ଡ ଅଛି ଏକ କୋଣେ ରହିଅଛି ଦେଖିଲେ ସ୍ଥାବର ଜଙ୍ଗମ। ବ୍ରହ୍ମା ବିଷ୍ଣୁ ରୁଦ୍ର ଯେ ବାୟୁ ଅଗ୍ନି ଯମ ଦିବାକର ଭାସ୍କର ତୁଷ୍ଟା ଯେ ବରୁଣ କୁବେର ଆଦି ଅଛନ୍ତି ପ୍ରଲୋମୀ ରମଣ। ଅଛନ୍ତି ସୁପାର୍ବଣ ସୁଅପସରାଗଣ ଗୀତଗାନ ନିପୁଣ ଯେ ଗନ୍ଧର୍ବଗଣ। ବିଶ୍ୱବାପୁ ସାଗରେ ପର୍ବତ ଯେ ନଦୀ ଚିତ୍ରକେତୁ ଶ୍ଵେତ ଯେ ଚିତ୍ରାଙ୍ଗନ ଆଦି। ହେ ନାରଦ ଚନ୍ଦ୍ରମା ଥିବାର ଦେଖିଲି ତୁମ୍ଭେ ହାୟ ହାୟ ହୁ ହୁ ଅଛନ୍ତି କହିଲି। ଅଛନ୍ତି ତ ଅଶ୍ୱିନୀ କୁମାର ଦୁଇ ଜଣ ଅଷ୍ଟବସ ଯେ ସାଧ୍ୟଗଣ ସିଦ୍ଧିଗଣ। ଅନନ୍ତ ଆଦି ଅଷ୍ଟଗଣେ ତ ଅଛନ୍ତି ପିତୃଗଣ କିନ୍ନର ବ୍ୟାଳ ରହିଛନ୍ତି। ରାକ୍ଷସ ଗଣେ ଥିବା କରିଲି ବିଲୋକ ସୁଧାମ ବୈକୁଣ୍ଠ ପୁଣି ବ୍ରହ୍ମଲୋକ। ପର୍ବତୋତ୍ତମ କୈଳାସ ମଧ୍ୟ ଅଛି ସେ ବ୍ରହ୍ମାଣ୍ଡେ ଯା ଅଛି ସେ ସମସ୍ତ ଅଛି। ପାଦର ନଖ ଦର୍ପଣରେ ଏକ ମାତ୍ରେ ଏ ଅଖିଳ ବ୍ରହ୍ମାଣ୍ଡ ଦେଖିଲି ସମସ୍ତେ। ମୋହର ଜନ୍ମ ପଦ୍ମ ଦେଖିଲି ଫୁଟିଛି ତାପରେ ଚତୁର୍ମୁଖ ବ୍ରହ୍ମାଟି ବସିଛି। ଅନନ୍ତ ଶଯ୍ୟାରେ କରିଛନ୍ତି ଜଗନ୍ନାଥ ଦେଖିଲା ଅଛି ମଧୁକୈଟଭ ଦୈତ୍ୟ।
ଦେବୀଙ୍କର ଚରଣ ପଦ୍ମ ନଖ ମଧ୍ୟେ। ଏ ଆଶ୍ଚର୍ଯ୍ୟ ବ୍ୟାପାର ଦେଖି ହରି ହୃଦେ ବିସ୍ମୟ ଭୟ ଚିତ୍ତେ ବିଚାରିଲି, କିଏ ଅପର ବ୍ରହ୍ମାଣ୍ଡ ବା ଅଟଇ ଏହିକି? ବ୍ରହ୍ମା ବିଷ୍ଣୁ ଶଙ୍କର ବିସ୍ମୟ ହୋଇଲୁ। ବିଶ୍ୱର ଜନନୀ ଏ ବୋଲି ସ୍ଥିର କଲୁ। ସୁଧାମମୟ ମଙ୍ଗଳମୟ ମଣିଦ୍ୱୀପେ ଦେଖିଲୁ ଦେବନୀଳା ନାନାଦି ସ୍ୱରୂପେ। ଏହିପରି ଗତ ହେଲା ଶତବର୍ଷ କାଳ। ସହଚରୀମାନଙ୍କର ସହିତ କେବଳ ସେହିଠାରେ ଥିବା ଦେବାଙ୍ଗନା ସଖୀମାନେ ଆମକୁ ସଖୀ ବୋଲି ଭାବିଥାନ୍ତି ମନେ। ଆମ୍ଭେ ମଧ୍ୟ ତାହାଙ୍କର ରମଣୀୟ ଭାବ ଦେଖିକରି ମୋହିତ ହୋଇଗଲୁ ଭାବ। ଅତଏବ ସର୍ବଦା ପରମାନନ୍ଦ ହାବଭାବ ସୁରମ୍ୟ ଦେଖିଲୁ ତାହାଙ୍କର ଭଗବାନ ଶ୍ରୀବିଷ୍ଣୁ ଯୁବତୀ ସ୍ୱରୂପେ। ଶ୍ରୀ ଭୁବନେଶ୍ୱରୀଙ୍କି ଏହି ସ୍ତବ୍ଧ କଲେ। ଭଗବାନ କହିଲେ, ଗୋ ବିଧାତ୍ରୀ ନମ। ପ୍ରକୃତି ଦେବୀଙ୍କୁ ମୋର ସର୍ବଦା ପ୍ରଣାମ। ସିଦ୍ଧିବୁଦ୍ଧି ରୂପିଣୀ ଅଭୀଷ୍ଟ ଦାୟିନୀ ମଙ୍ଗଳମୟୀଙ୍କୁ ମୁଁ ନମ ପୁଣି ପୁଣି। ସଂସାର ଜନଙ୍କର ସୁପ୍ରିୟ ଜନନୀ ନମଇ ଗୋ ସଚିଦାନନ୍ଦ ସ୍ୱରୂପିଣୀ। ଆଗୋ ମାତା ଅସୀମ ଜଗତର ଭାବ ସୃଷ୍ଟି ସଂହାର କର ତିରୋଭାବ। ତୁମର ସୃଷ୍ଟି ଜୀବ ଜଗତେ ତୁମେ ସିନା ଅନୁଗ୍ରହ ବିଗ୍ରହେ ଧରା ଗୋ ନବୀନା। ଭୁବନେଶ୍ୱରୀ ତୁମେ ନମ ପୁନର୍ପୁନର ସର୍ବତ୍ର ଅଧିଷ୍ଠାନ ରୂପିଣୀ ଗୋ ନମ। କୂଟସ୍ଥ ଶ୍ରୀ ଚୈତନ୍ୟ ସ୍ୱରୂପା ନମଇ ଅର୍ଦ୍ଧମାତ୍ରା ସ୍ୱରୂପେ ହୃଦୟ ଲେଖା ନମଇ। ଆଗୋ ମାତା ସମସ୍ତେ ବୁଝିଲି ବୁଝିଲି ଜଗତ ତୁମଠାରେ ଅଛଇ ଜାଣିଲି। ଇଚ୍ଛା ହେଲେ ସମୟେ କରୁଛୁ ସଞ୍ଜାତ ବାଳିକା ଖେଳା ପରି କରୁଛୁ ନିପାତ। ଏହି ସୃଷ୍ଟି ସରଯିବା ବିଷୟ ଅପାର ଶକତି ପ୍ରଭାବରେ ଗୋ ଶକତି ତୁମର। ସୃଷ୍ଟି ସମୟରେ ଆକାଶେ ବାୟୁ ରୂପରେ ଅମୃତ ଭୂତ ଦ୍ୱୟ ଯେ ସତ ସ୍ୱରୂପେ। ତେଜ ଜଳ ମୃତ୍ତିକା ରୂପ ମୂର୍ତ୍ତିତ୍ରୟ ଭୂତତ୍ରୟ ବିକାର ଏ ଅସତ ମାୟ। ଏହିପରି ସତ ଅସତ ସ୍ୱରୂପେ ଆପଣ ଏ ଅଖିଳ ଜଗତ କରି ସରଜନ। ଭଗବାନ ଚୈତନ୍ୟ ରୂପୀ ପୁରୁଷଙ୍କୁ ଦେଖାଅ ତାଙ୍କ ମନୋରଞ୍ଜନ ହେବାକୁ। ସଂଖ୍ୟା ମତ ଭକତ ଷୋଡ଼ଶ ଯେ ତତ୍ତ୍ୱ ମହୋଦଧି ସପତ ପ୍ରକାର ସୁତତ୍ତ୍ୱ। ଏ ତତ୍ତ୍ୱଙ୍କର ପରିଣତ ହୋଇ ମାୟେ ଆମ୍ଭକୁ ପ୍ରତେ ହୁଏ ଇନ୍ଦ୍ରଜାଲେ ପ୍ରାୟ। ଜନନୀ ଗୋ ତୁମର ଭାବ ପ୍ରଭାବେ ଯେ କୌଣସି ବସ୍ତୁଟି ଅପ୍ରକାଶ ଭାବେ ଏ ନିଖିଳ ବ୍ରହ୍ମାଣ୍ଡେ ସମଗ୍ର ବ୍ୟାପିଛି। ଅତଏବ ପଣ୍ଡିତ କହନ୍ତି ଏ ସ୍ୱଚ୍ଛ ପରମ ପୁରୁଷ ଯେ ସ୍ୱୟଂ ଶକ୍ତିଙ୍କର ସାହାଯ୍ୟରେ କରନ୍ତି ଏହି ଚରାଚର। କର ନିଜ ପ୍ରଭାବେ ସଂସାର ସନ୍ତୋଷ ନିଜ ତେଜ ସମୂହେ କରତ ବିକାଶ। ପ୍ରଳୟରେ ସମଗ୍ର ବିଶ୍ୱଗ୍ରାସ କର। କେ ଜାଣିବି ଐଶ୍ୱର୍ଯ୍ୟ ଯେ ଲୀଳା ତୁମର। ଆଗୋ ଜନନୀ ମଧୁକୈଟଭ ସଂହାରୀ ମଣିଦ୍ୱୀପେ ଆଣିଛି ଯାହା ମୋର କରି। ନିଜ ରୂପ ମହତ ପ୍ରଭାବ ଦର୍ଶାଇ ମହାନନ୍ଦ ଦେଇଛ ଆଗୋ ମହାମାୟୀ। ମୁଁ ବିଷ୍ଣୁ ବ୍ରହ୍ମା ପୁଣି ଆବର ଶଙ୍କର ନ ଜାଣିଲୁ ତୁମର ଚରିତ୍ର ବେପାର। ତେବେ ଏ ଭବେ କେଉଁ ପଣ୍ଡିତ ବେଟାଟା ଜାଣି ଶୁଣି କହିବ ମହିମା ଛଟଟା।
ଆଗୋ।